ଆସନ୍ତୁ ଦେଖିବା ନାଟକ ଶେଷ ଇଚ୍ଛା।
ସମୟ ଅନୁସାରେ ଆମର ପରିବର୍ତ୍ତନ ଘଟିଛି। ଆମ ଯୁବ ସମାଜ ଶିକ୍ଷିତ ବି ହୋଇଛି, କିନ୍ତୁ ଆମର ଚିନ୍ତାଧାରାର ପରିବର୍ତ୍ତନ ଘଟିନାହିଁ। ଆମେ ନିଜେ ଭୁଲି ଯାଇଛନ୍ତି ଯେ ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ଯଦି କୌଣସି ସମୟରେ ଆମ ଜୀବନରେ କୌଣସି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆମେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଉନାହାନ୍ତି। ଏହି ନାଟକର ସେମିତି କିଛି ଦୃଶ୍ୟ ଯାଇଛି, ଯାହାକି ଏ ଯୁବ ସମାଜକୁ ଉଚିତ ମାର୍ଗ ଦର୍ଶାଇବ। ସତରେ ସତରେ କ'ଣ ଆତ୍ମହତ୍ୟା କରିବା ଉଚିତ ନା ମୁଖ୍ୟ ସ୍ରୋତକୁ ଫେରିଆସିବା ଶ୍ରେୟସ୍କର? ଆପଣମାନେ ଦେଖନ୍ତୁ କ'ଣ ଘଟୁଛି ଏହି ନାଟକରେ। ଅଭିନୟରେ ଅଛନ୍ତି ପ୍ରଶାନ୍ତ କୁମାର ଚାନ୍ଦ, ରାଜେଶ କୁମାର ବେହେରା, ଅଭିନବ ଦାସ, ରଶ୍ମି ରଞ୍ଜନ ସାହୁ, ପ୍ରିୟଙ୍କା ପାଢ଼ୀ, ରୋଜାଲିନ ପଟ୍ଟନାୟକ। ସଙ୍ଗୀତରେ ଅଛନ୍ତି ବିନୟ କୁମାର ଦାସ, ନିର୍ଦ୍ଦେଶନାରେ ଅଛନ୍ତି ଚୌଧୁରୀ ଶାଶ୍ୱତ ମହାପାତ୍ର। ଆସନ୍ତୁ ଦେଖିବା ନାଟକ ଶେଷ ଇଚ୍ଛା।
ମ୍ୟାଡ଼ାମ, କ'ଣ କାଲି ବର୍ଷା ହବ ନା କ'ଣ ଦେଖିଲାଣି ନ୍ୟୁଜ୍?
ନାଇଁ, ବର୍ଷା କାହିଁ ହଉଛି? କେତେ ଜୋରରେ ଖରା ହଉଛି ଦେଖୁନା।
ଗଲା ଆଉ, ବର୍ଷା ହେଲେ ସବୁ
ବର୍ଷା ହବାଟା ଟିକେ ଉଚିତ।
ଖରା ଦିନେ ତମେ କେମିତି ଏସିଟା ବନ୍ଦ କରୁଛ?
ଆରେ ଫକୀର ଭାଇ, ତମେ କ'ଣ ଆଜିକାଲି ବହୁତ ଲେଟ୍ କରିକି ଆସୁଛ?
ତମେ ବି କଣ ସବୁବେଳେ କହିବ, କାଇଁ ଲେଟ୍ ହଉଛି, କାଇଁ ଲେଟ୍ ହଉଛି। ହଉ ଛାଡ଼, ମତେ ଯାହା ଲାଗୁଛି ଆମର ପଢା ବିଷୟରେ ଆଜି ପିଲା ଆସିବେ।
ନ ଆସିଲେ ଭଲ, ଆମକୁ ଟିକେ ଫ୍ରି ମିଳିବ, ଆମେ ଶାନ୍ତିରେ ବସିବା।
What's going on? Huh? କଣ ଚାଲିଛି ଏଠି?
Sorry sir.
ଆରେ, ଅନ୍ୟମାନେ କେହି ଏ ବିଜନେସକୁ ଆସିବା ଆଗରୁ ଆମକୁ ଟପରେ ପହଞ୍ଚିବାର ଅଛି, ଟପରେ। We have to create our own brand. ସେ ବିଷୟରେ କିଛି ଭାବିଛ ନା? ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ, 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 ମୋବାଇଲ। ନା କିଏ ଦେଖୁଛ କଣ? ଯା କାମ କର।
ଠିକ ଅଛି।
ହଁ, ହଁ, ଆପଣ ଠିକ ଜାଗାକୁ ଫୋନ ଲଗେଇଛନ୍ତି। ହଁ, ଆପଣ ଆମ ପାଖକୁ ଠିକ କାମ କଲୁ। ହଁ, ରଖନ୍ତୁ।
ହ୍ୟାଲୋ, ହଁ ମ୍ୟାଡ଼ାମ, ମୁଁ ପୂଜା ପାତ୍ର କହୁଛି। ଓହୋ, ନା ନା ମ୍ୟାଡ଼ାମ, ମୁଁ ପୂଜା ପାତ୍ରା ନୁହେଁ, ପୂଜା ପାତ୍ର କହୁଛି। ଆଜ୍ଞା, ଆପଣ ସୁଇସାଇଡ୍ କରିବାକୁ ଚାହୁଁଛନ୍ତି? ଠିକ୍ ଅଛି, ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି। ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଆମ ପାଖରେ ଏବେ 40% ଡିସକାଉଣ୍ଟ ବି ଚାଲିଛି। ଆଜ୍ଞା, ରଖୁଛି ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ, ହଁ, ମିସ୍ ଏଲିନା। ହଁ, ଆରେ ନାଇଁ, ମୁଁ ଅଫିସରେ ଆସିଲିଣି। ଗୋଟେ କାମ କର, ତୁମ ଅଫିସରେ ଆସ। ଆଉ ଆସିଲା ବେଳେ ତୁମର ଡକ୍ୟୁମେଣ୍ଟ ସବୁ ଅରିଜିନାଲ ନେଇକି ଆସିବ, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଫଟୋ ନେଇକି ଆସିବ। ହଁ, ଆଉ ତୁମର ଅରିଜିନାଲ ସାର୍ଟିଫିକେଟ୍, ଯୋଉ ବର୍ଥ ସାର୍ଟିଫିକେଟ୍, ତାକୁ ବି ନେଇକି ଆସିବ। ହଁ, ଠିକ୍ ଅଛି, ତାହେଲେ ମୁଁ ରଖୁଛି। ହଁ। ଓହୋ ମଉସା, ଆପଣ ଏମିତି ତରତର ହେଲେ ହବ? ଆପଣଙ୍କର ଅଫିସରେ ମଉସା ତ କରିବନି ହଉଛନ୍ତି। ହଁ, ଆପଣଙ୍କ ବସ୍ ଆପଣଙ୍କ ସୁଇସାଇଡ୍ ଡେଟ୍ଟା ମୁଁ ଫାଇନାଲ୍ କଲେ ଆପଣଙ୍କୁ ଜଣେଇବି। ଆପଣ କାମରେ ବ୍ୟସ୍ତ ହୁଅନ୍ତୁ। ଆଜ୍ଞା, ହଁ, ରହିଲି।
So listen guys, suicide is larger and greater than life of others. ମାନେ ଜୀବନର ବାଜି ହାରିଯିବା ଅପେକ୍ଷା ସୁଇସାଇଡ୍ କରି ନେଇ ବାଜି ମାତ କମିବାଟା ବହୁତ ଭଲ। ଆଉ ଏଇଟା ହବ ଆମର ନୂଆ ସ୍ଲୋଗାନ।
ଓମ୍ ଶାନ୍ତି।
ମ୍ୟାଡ଼ାମ,
ଏ ଓମ୍ ଶାନ୍ତି କହିବା କଣ ଦରକାର?
ଶୁଣ, କାମ ସରିସାରୁ।
www.lastwish.com।
ହଁ ପୂଜା ମ୍ୟାଡ଼ାମ, ଆଜି ଟିକେ ଦେଖିଲେ ଆମର କେତେଟା ଆପଏଣ୍ଟମେଣ୍ଟ ଅଛି।
Let me check. ଈଶ୍ୱର, ଆଜି 21ଟା ଆପଏଣ୍ଟମେଣ୍ଟ ଅଛି।
ବଢ଼ିଆ।
ସେଇଥିରୁ 9 ଜଣ ଡେସ୍ପରେଟ୍ ଅଛନ୍ତି ସୁଇସାଇଡ୍ କରିବେ।
କଲ୍ କରିକି ରିମାଇଣ୍ଡ କରିଦିଅ। ଆପଣ ଖାଲି ରିମାଇଣ୍ଡ ନୁହଁ, ଟେକ୍ସଟ ମେସେଜ କରିଦିଅ। କାହିଁକି ନା ସୁଇସାଇଡ୍ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ ହଁ, ସମସ୍ତଙ୍କୁ ମନେ କରିକି ଟେକ୍ସଟ ମେସେଜ କରିଦେବ, ଓକେ?
ଠିକ ଠିକ।
Excuse me.
ଆପଣ?
ମୁଁ ପୁଷ୍ପା।
ପୁଷ୍ପା झुकेगा नहीं साला।
ମୁଁ ପୁଷ୍ପା ମିଶ୍ର। ଆଚ୍ଛା, ଏଇଟା ଲାଷ୍ଟ ସର୍ଭିସ ତ?
ଆଜ୍ଞା।
ମୁଁ କଲ୍ କରିଥିଲି।
ଗୋଟେ। ହଁ, ଆପଣ ଈଶ୍ୱର ପାଖକୁ ଯାଆନ୍ତୁ।
What? କଣ ଈଶ୍ୱର ପାଖକୁ ଡାଇରେକ୍ଟ ପଳେଇ? ଯଦି ସେଠିକି ଡାଇରେକ୍ଟ ପଳେଇ ନଥିଲା, ତାହେଲେ ଆପଣଙ୍କୁ କଣ ପାଇଁ?
ଓହୋ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି। ମୁଁ ଉପର ବାଲା ଈଶ୍ୱର କଥା କହୁନି। ମୁଁ କହୁଛି ଆମ ଅଫିସର ବଡ଼ ବାବୁ ଈଶ୍ୱର ବେହେରାଙ୍କ ପାଖକୁ ଯାଆନ୍ତୁ।
Excuse me.
Yes.
ମୁଁ ପୁଷ୍ପା, ପୁଷ୍ପା ମିଶ୍ର।
ପୁଷ୍ପା? ଓ ମିସ୍ ପୁଷ୍ପା ମିଶ୍ର, ଆପଣ ତାହେଲେ ସକାଳେ କଲ୍ କରିକି ଅର୍ଜେଣ୍ଟ ଆପଏଣ୍ଟମେଣ୍ଟ ନେଇଥିଲେ?
ହଁ, ମୁଁ କଲ୍ କରିଥିଲି।
ହଁ ମଧୁ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ବଢ଼ିଆ ଚା କଫି ନେଇକି ଆସ।
No, thanks.
Sure?
Yes.
Okay, ତ ମିସ୍ ପୁଷ୍ପା, ଏବେ କୁହନ୍ତୁ, what's your problem?
I want to commit suicide. ହଁ, ଆଜିକା ରାତି। ଯଦି ପସିବଲ ହେଉଛି, ତାହେଲେ ମୁଁ ଏବେ ପୁରା ରେଡି ଅଛି।
ମାନେ ଆପଣ ଏବେ ସୁଇସାଇଡ୍ କରିବେ?
ହଁ।
Are you sure?
Yes, 100% sure.
Madam, ଦେଖନ୍ତୁ, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଆପଣ ନେବାର ଚିନ୍ତା କରିଛନ୍ତି ତ?
ନା, ଗୋଟେ ମେଡିକାଲ ଆସିଛନ୍ତି କାହିଁକି?
ରାଇଟ୍। ହଁ ମ୍ୟାଡ଼ାମ, ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ଡରିବେ ତ?
ସେ କଥା ମୁଁ ଏବେଠୁ କେମିତି କହିବି? ଭାବୁଛି, ଭାବୁଛି।
ଯଦି କହିବେ?
କହିବି ତ କହିବି।
Okay, let me make it very clear. ଆମ କମ୍ପାନୀ ରୁଲ ଅନୁସାରେ ଆଗ୍ରିମେଣ୍ଟ କରିଥିବା ବ୍ୟକ୍ତି ସୁଇସାଇଡ୍ ପ୍ରୋସେସ ଷ୍ଟାର୍ଟ ହେବା ପୂର୍ବରୁ ସେ ତାର ନିଷ୍ପତ୍ତି ଚେଞ୍ଜ କରିପାରିବ, even one minute before also. But once suicide process start ହେଇଗଲା ପରେ ସେ ତାର ନିଷ୍ପତ୍ତି ଆଉ ଚେଞ୍ଜ କରିପାରିବ ନାହିଁ। ଆଉ ସେତେବେଳେ ଏଇ ଈଶ୍ୱର କଣ, ସେ ଈଶ୍ୱର ବି ଚାହିଁଲେ ଆପଣଙ୍କୁ ରକ୍ଷା କରିପାରିବେ।
କଣ କହିବାକୁ ଚାହାନ୍ତି ଆପଣ?
ମାନେ ମୁଁ ଏଇଆ କହିବାକୁ ଚାହେଁ ଯେ ଏଇ ପ୍ରୋସେସର ଅନ୍ତିମ ସତ୍ୟ ହେଲା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। Let me explain you. ଧରି ନିଅନ୍ତୁ ଆପଣ ସୁଇସାଇଡ୍ କରିବା ପାଇଁ ନିଷ୍ପତ୍ତି ନେଇଗଲେ ଆଉ 12 ମହଲା ବିଲ୍ଡିଂ ଉପରକୁ ଯାଇ ଛିଡ଼ା ହେଲେ। ସେଠି ଆଖି ବନ୍ଦ କରିକି ଗୋଟେ ଲମ୍ବା ନିଶ୍ୱାସ ନେଲେ ଆଉ ତାପରେ ତଳକୁ ଡେଇଁ ପଡ଼ିଲେ। ଆଉ ଆପଣଙ୍କ ବଡି ତଳେ ପହଞ୍ଚିବା ପାଇଁ ମାତ୍ର 10 ସେକେଣ୍ଡ ଟାଇମ୍ ଲାଗିବ। Only 10 second. Countdown start ହେଇଯିବ। 10 second, 9 second, 8 second, 7 second, 6। ଆଉ ଠିକ ସେଇ ସମୟରେ ଆପଣ ଭାବିବେ ଯେ ମତେ ବଞ୍ଚିବାର ଅଛି, ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି। ହେଲେ ଧଡ଼ାସ୍! ରକ୍ତ ଭିଜା ଶରୀରଟା ତଳେ ପଡ଼ି ଛଟପଟ ଛଟପଟ ହଉଛି। ଆଉ କିଛି ମୁହୂର୍ତ୍ତ ପରେ ପୁରା ସ୍ଥିର ହୋଇଯିବ। This is the picture of last 0 second. ଆପଣଙ୍କ ଜୀବନ ଚାଲିଯିବ, ହେଲେ ସୁଇସାଇଡଟା ପୁରା ବେକାର ହେଇଯିବ। ହ୍ୟାଲୋ ମିସ୍ ପୁଷ୍ପା, କଣ ହେଲା? ଆପଣ ଡରିଗଲେ? ଦେଖନ୍ତୁ, ଏବେ ବି ଯଦି ଆତ୍ମହତ୍ୟାକୁ ନେଇକି ଆପଣଙ୍କ ମନରେ କିନ୍ତୁ ପରନ୍ତୁ କିଛି ବି ଥାଏ, then don't waste.
Our time and your time also. You may leave now.
ନା ନା, ମୁଁ ଯିବିନି। ମୁଁ ଥରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ସାରିଛି ମାନେ ଯାହା ବି ହେଇଯାଉ, ଯାହା ବି ହେଇଯାଉ, ମୁଁ ଆତ୍ମହତ୍ୟା କରିବି।
Can you repeat it loudly?
Yes, ମୁଁ ସୁଇସାଇଡ୍ କରିବି।
ଓ ପୁଷ୍ପା ମ୍ୟାଡାମ, ମତେ ଶୁଭୁନି। ଆପଣ ଟିକେ ଜୋରେ କୁହନ୍ତୁ, ଯେମିତି ସାରା ଦୁନିଆ ଶୁଣିବ।
ହଁ, ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
ଏକ୍ସେଲେଣ୍ଟ। ଆମେ ଏହା ହିଁ ଦେଖିବାକୁ ଚାହୁଁଥିଲୁ, ଆପଣ ଆତ୍ମହତ୍ୟା କରିବା ପାଇଁ କେତେ ସିରିୟସ୍ ଅଛନ୍ତି। ତାହେଲେ ମ୍ୟାଡାମ, ଆମ କମ୍ପାନୀ ରୁଲ ଅନୁସାରେ ଆପଣଙ୍କୁ ଗୋଟେ ଆଗ୍ରିମେଣ୍ଟରେ ଟିକେ ସାଇନ୍ କରିବାକୁ ପଡ଼ିବ। ହଁ, ଏଇଟା ଜଷ୍ଟ ଫର୍ମାଲିଟି। Oh, good. Thank you. Oh, Miss Pushpa, ଆପଣଙ୍କ ସୁଇସାଇଡ୍ ପାଇଁ ଆମ କମ୍ପାନୀ ପାଖରେ ବହୁତ ପ୍ରକାର ପ୍ଲାନ୍ ଅଛି।
ପ୍ଲାନ୍?
Yes, plan. ବୁଝାଅ ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ଆମର ପ୍ରିମିୟମ ପ୍ଲାନ୍ଟା ନିଅନ୍ତୁ। ଏଥିରେ ଆମେ 3 ଦିନର ଫ୍ରି ଅଫ୍ ଟ୍ରେନିଂ ଦଉ, ତା ପୁଣି ବଜେଟ୍।
ତମର ପ୍ଲାନ୍ ଅଛି ବଜେଟ୍ ଫ୍ରି। ଇଆଡ଼େ ଦେଖ, ଇଆଡ଼େ ଦେଖ ମ୍ୟାଡାମ, ତା କଥା ଶୁଣନ୍ତୁ। ଆପଣ ଆମର ଡାଇମଣ୍ଡ ପ୍ଲାନ୍ଟା ନିଅନ୍ତୁ, ସେଥିରେ ମରିବା 100% ସିଓର। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ଆପଣ ଗୋଟିଏ ପାଦ ଆଗକୁ ନେବେ, ଆମେ ତାକୁ ଭିଡ଼ି ଧରିବୁ ଆଉ।
ଉଠ ମ୍ୟାଡାମ, ଆପଣ ଆମର ଗୋଲ୍ଡେନ ପ୍ଲାନ୍। ଝିଅ ବାହାଘର ବେଳକୁ ଯେମିତି ସଜେଇକି ବେଦିକି ନିଆଯାଏ, ଆମେ ଠିକ୍ ସେମିତି ଆପଣଙ୍କୁ ମେକଓଭର କରିକି ବେଦିକି
ହଁ ମ୍ୟାଡାମ।
ଆପଣଙ୍କର ଫଟୋ ଆଉ ଭିଡ଼ିଓ ଲାଷ୍ଟ ସମୟରେ ପୁରା ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁଆଡ଼େ ଅପଲୋଡ଼ ହେଇଯିବ। ଆପଣ ତ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବେ ଆଉ।
ଠିକ କଥା ମ୍ୟାଡାମ। ରସୁଲଗଡ଼, ମାଷ୍ଟର କ୍ୟାଣ୍ଟିନ, ବାଣୀବିହାର ଛକ, ପଟିଆ ଛକ, ସବୁଠି ଆମେ ଆପଣଙ୍କର କ୍ୟାଣ୍ଡେଲ ମାର୍ଚ୍ଚ କରିବୁ। ଆଗକୁ ଆତ୍ମହତ୍ୟା କରୁଥିବା ପିଲାଙ୍କର ଆପଣ ତ ପୁରା ରୋଲ ମଡେଲ ବନିଯିବେ ଆଉ। ନେମ୍ ଆଉ ଫେମ୍ ଆପଣଙ୍କ ତ ପୁରା ବଢିଯିବ ଆଉ।
You can choose any package and you have to pay only 15 lakhs.
15 ଲକ୍ଷ ଟଙ୍କା? ଆପଣମାନଙ୍କୁ କଣ ପାଗଳ ଦିଶୁଛି ନା କଣ? ଆରେ ବା, ମୋ ଆତ୍ମହତ୍ୟା ପାଇଁ ମୁଁ କୁଆଡ଼େ ଏମାନଙ୍କୁ 15 ଲକ୍ଷ ଟଙ୍କା ଦେବି? ତା ଅପେକ୍ଷା ମୁଁ ନିଜ ଘରେ ଯାଇ ଫ୍ୟାନରେ ରସି ଲଗେଇ ଦେଇ ଫ୍ରିରେ କାହିଁକି ଆତ୍ମହତ୍ୟା କରିବିନି?
ପାଗଳ ହେଇଗଲେଣି ପୁରା।
ଆରେ ପାଗଳ ନୁହଁ, ମହାପାଗଳ।
ହଁ ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଆପଣ ଘରେ ଯାଇକି ଫ୍ରିରେ ସୁଇସାଇଡ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନା, ବିଲକୁଲ ହବନି। ବରଂ ଆହୁରି ଅନେକ ପ୍ରକାର ସମସ୍ୟା ମାଡ଼ି ଆସିବ। ତ ମ୍ୟାଡାମ ବୁଝିପାରୁନାହାନ୍ତି, ମୁଁ ବୁଝେଇ ଦଉଛି। ଧରି ନିଅନ୍ତୁ ଆପଣ ଘରକୁ ଗଲେ, ଘରେ ଟୁଲ ଉପରେ ଛିଡ଼ା ହେଇକି ଫ୍ୟାନରେ ରସି ଲଗେଇଲେ, ଆଉ ସେ ରସି ଆପଣଙ୍କ ବେକରେ ଘୁରେଇଲେ, ଆଉ ଠିକ ସେଇ ସମୟରେ ଆପଣଙ୍କ ବାପା ଆପଣଙ୍କୁ ଦେଖିନେଲେ ଆଉ ଆପଣଙ୍କୁ ବଞ୍ଚେଇବାକୁ ଯାଇ ସେ ଘର ଭିତରକୁ ପଶି ଆସିଲେ। ହେଲେ ସେତେବେଳକୁ ଆପଣଙ୍କ ଆଖି ଦିଟା ବଡ ହେଇଯାଇଥିବ ଆଉ ଜିଭ ବାହାର ବାହାରିଥିବ ଆଉ ବେକ ଗୋଟେ ପଟକୁ ଲମ୍ବି ପଡିଥିବ। ଆଉ ବାପା ଆପଣଙ୍କର ଏଇ ଅବସ୍ଥା ଦେଖିକି ଚିତ୍କାର କରିବେ, "ପୁଷ୍ପା, ଏ ପୁଷ୍ପା, ଏ କଣ କଲୁ? କାହିଁକି?" ବାପାଙ୍କର ଏଇ କୋହଭରା ଚିତ୍କାର ଶୁଣିକି ସାଇ ପଡ଼ିଶା ଲୋକ ମାଡ଼ି ଆସିବେ ଆଉ ପଚାରିବେ, କଣ ହେଲା?
ମତେ ଲାଗୁଛି ତା ବାପାର କଷ୍ଟକୁ ଦେଖି ସହି ପାରିଲାନି।
ନା ନା, ତାର ପ୍ରେମ ଚକ୍କର ଥିଲା।
ମତେ ଲାଗୁଛି ସେ ପ୍ରେଗନେଣ୍ଟ ଥିଲା।
ମ୍ୟାଡାମ, ଏ ତ ଆରମ୍ଭ ମାତ୍ର। ୟା ପରେ ଘରକୁ ପୋଲିସ ଆସିବ, ଆପଣଙ୍କ ବଡିର ପୋଷ୍ଟମର୍ଟମ ହବ, କୋର୍ଟରେ କେସ୍ ଚାଲିବ, ପୁରା ପରିବାରଟା ବଦନାମ ହେଇଯିବ।
କିନ୍ତୁ ଏସବୁ ତ ମିଛ।
ହଁ, ଆମେ ଜାଣିଛୁ ଏସବୁ ମିଛ। ହେଲେ ଆପଣ ତ ନଥିବେ ନା, ଆପଣ ଉପରକୁ ଚାଲି ଯାଇଥିବେ। ଆଉ ଆମେ ଦାୟିତ୍ୱ ନେଲେ ଲୋକମାନଙ୍କୁ ବୁଝେଇବୁ, ଲୋକମାନଙ୍କ ଧାରଣା ବଦଳିବ। ସେଇଥିପାଇଁ ଆପଣ ମାତ୍ର 15 ଲକ୍ଷ ଟଙ୍କା ଦେବେ।
ହେଲେ ମୋ ପାଖରେ ତ 15 ଲକ୍ଷ ଟଙ୍କା ନାହିଁ।
କଣ ହେଲା? 15 ଲକ୍ଷ ଟଙ୍କା ନାହିଁ? 15 ଲକ୍ଷ ଟଙ୍କା ନାହିଁ ମାନେ
ଓହୋ ଈଶ୍ୱର, ସିଏ ପରା ଆମ ସିଲଭର ଜୁବଲି କ୍ଲାଏଣ୍ଟ।
ଏବେ ତାକୁ କହିଲେ।
ଓହୋ, ଏବେ ତ କହିଲ, କିଛି ଗୋଟେ ବ୍ୟବସ୍ଥା।
ହେଲେ ଆମର ସିଲଭର ଜୁବଲି କ୍ଲେମ୍, ସେଇଥିପାଇଁ ଆପଣଙ୍କ ସୁଇସାଇଡ୍ ପୁରା ଫ୍ରି ଅଫ୍ କଷ୍ଟ କରାଦେବା। ଆଉ ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଗଲେ ମ୍ୟାଡ଼ାମ, ଏବେ ତାହେଲେ କୁହନ୍ତୁ, ଆପଣ ସୁଇସାଇଡ୍ କରିବା ପାଇଁ କଣ ପାଇଁ ଚାହୁଁଛନ୍ତି?
ଆପଣ ଏବେ ଖୋଲିକି କହିପାରିବେ, ଆମେ ଆପଣଙ୍କ ନିଜର ଲୋକ।
ମ୍ୟାଡ଼ାମ, ଆମେ ଆପଣଙ୍କୁ ୱେଲ୍ ୱିଶର, ଯାହା କହିବା କଥା କହିଯାଆନ୍ତୁ।
ମୋ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ। ମୁଁ ସେ କଥା ଆପଣମାନଙ୍କୁ କଣ ପାଇଁ କହିବି? ସେଇଟା ମୋ ପର୍ସନାଲ।
ମ୍ୟାଡ଼ାମ, ଡିପ୍ରେସନ ନା ଭୁଲ ବୁଝାମଣା?
କଣ ମ୍ୟାଡ଼ାମ, ବ୍ରେକଅପ୍?
ସୁବୁତା।
ସେଲ୍ଫ ରିଏଲାଇଜେସନ। ମୁଁ ନିଜେ ହିଁ ମୋ ନିଜ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ।
ଦେଖନ୍ତୁ ମ୍ୟାଡ଼ାମ, ଏମିତି କହିଲେ ଚଳିବନି। ସୁଇସାଇଡ୍ କରିବା ପାଇଁ ଗୋଟେ ସଲିଡ୍ ରିଜନ ଥିବା ଦରକାର। ତାହେଲେ ଯାଇକି ଆପଣ ସୁଇସାଇଡ୍ କଲା ପରେ ଆପଣଙ୍କୁ ଲୋକମାନଙ୍କର ସିମ୍ପାଥି ମିଳିପାରିବ।
I don't want any sympathy. ମା ଆରପାରିକୁ ଚାଲିଗଲା ପରେ ମତେ ତ ଖାଲି ଲୋକମାନଙ୍କଠାରୁ ସିମ୍ପାଥି ହିଁ ଖୋଜି ଚାଲିଛି ନା। ବାପା ମୋ ଘରେ ଏକୁଟିଆ ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇ ମତେ ଏମବିଏ ପଢେଇଛନ୍ତି, ମତେ ନିଜ ଗୋଡ଼ରେ ଠିଆ ହେବା ଶିଖାଇଛନ୍ତି। କିଛି ମାସ ତଳ କଥା, ପ୍ରାୟ 7-8 ମାସ ତଳ, ମୋ ରାଜେଶଙ୍କ ବୟସ ରାଜେଶ ଆମ କମ୍ପାନୀରେ ରାଜେଶ କାମ କରେ। ଏମିତି କଥାବାର୍ତ୍ତା ଭିତରେ କେତେବେଳେ ଆତ୍ମୀୟତା ବଢ଼ିଗଲା ମୁଁ ନିଜେ ବି ଜାଣିନି। ଆଉ ସେ ଆତ୍ମୀୟତାରୁ ଧୀରେ ଧୀରେ ପ୍ରେମର ରୂପ ନେବାକୁ ଆରମ୍ଭ କଲା। ଆଉ ସେତେବେଳକୁ ମୁଁ ରାଜେଶଙ୍କ ପ୍ରେମରେ ପୁରାପୁରି ଅନ୍ଧ ହେଇଗଲାଣି। ବାପା ଯେତେବେଳେ ଏକଥା ଜାଣିଲେ, ମତେ ବୁଝେଇବାକୁ ଖୁବ୍ ଚେଷ୍ଟା କଲେ। ହେଲେ ମୋ କାନରେ କଣ ଶୁଭୁଥିଲା ଯେ କାହା କଥା? ମୁଁ ତ ରାଜେଶ ପ୍ରେମରେ ଏମିତି ପାଗଳ ହେଇଯାଇଥିଲି ଯେ ମତେ ରାଜେଶ ଛଡ଼ା କାହା କଥା ବି ଶୁଭୁନଥିଲା, କାହା କଥା ବି। ରାଜେଶ ଆ ଭିତରେ ତାର ଅସଲ ରଙ୍ଗ ଦେଖାଇବା ଆରମ୍ଭ କଲା, ରୂପ ତାର ବଦଳିଗଲା। ମୋ ଭଲ ପାଇବାର ଫାଇଦା ଉଠାଇ ସେ ଅନ୍ୟ ଜାଗାରେ ବିବାହ କଲା। ସବୁ ଜାଣିଲି, କିନ୍ତୁ କରିବାକୁ ଇଚ୍ଛା କଲି, କିଛି କରିପାରିଲିନି। କିଛି କରିପାରିଲିନି। ବାପା ମତେ ବହୁତ ବୁଝେଇବା ଚେଷ୍ଟା କରିଛନ୍ତି, କହୁଛନ୍ତି, ମାରେ, ରାଜେଶ ଭଲ ପାଇଲା ଅନ୍ୟ ସହିତ ମିଳାମିଶା କରନି। ହେଲେ ମୁଁ ବାପାଙ୍କ ସହିତ ଝଗଡ଼ା କରୁଥିଲି, ତାଙ୍କୁ ବିରୋଧ କରୁଥିଲି। ଏଇ କଥାକୁ ନେଇ ବାପାଙ୍କୁ ଘୃଣା କରିବା ଆରମ୍ଭ କରିଦେଇଥିଲି। ବାସ୍ ବାସ୍ ବାସ୍, ଏଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି।
ଏକ୍ସେଲେଣ୍ଟ! ଏଇଭଳିଆ ସଲିଡ୍ ରିଜନ ଆମେ ଖୋଜୁଥିଲୁ। ମ୍ୟାଡ଼ାମ, ଦେଖନ୍ତୁ, ଏବେ ଆମେ ଯେମିତି ଆପଣଙ୍କ ପାଇଁ A1 plan arrange କରୁଛୁ।
So what's your plan?
Plan? ହଁ, ପ୍ଲାନ୍ ମିଳିଗଲା। ଶୁଣ ମ୍ୟାଡ଼ାମ, ମୁଁ 9 ତାଲା ଉପରକୁ ନେଇକି
ତମେ ସେ 10 ନମ୍ବର କ୍ଲାଏଣ୍ଟ କଥା ମନେ ନାହିଁ ମୋର। ତାକୁ ଆମେ 9 ତାଲା ଉପରକୁ ନେଇକି ଯାଇଥିଲା, କଣ ହେଲା? ତାକୁ ତଳକୁ ଫୋପାଡ଼ି ଦେଲେ, କଣ ତଳେ ପଡ଼ିଲା, ତାକୁ କାମ କଲେ ଖର୍ଚ୍ଚ କଲେ, ସେ ଖର୍ଚ୍ଚ କିଏ କଲେ? ଆମ ଅଫିସ କଲା।
ଆଚ୍ଛା ଈଶ୍ୱର, ଆମେ ଗୋଟେ କାମ କରିବା, ପୁଷ୍ପାକୁ ଟ୍ରେନ୍ ଲାଇନରେ ଛିଡ଼ା
ନା ନା ନା, ଟ୍ରେନ୍ ଲାଇନ୍ ସରିବା। ତମେ ତ ସେ 17 ନମ୍ବର କ୍ଲାଏଣ୍ଟ କଥା ଭୁଲିଗଲଣି? ସେ 17 ନମ୍ବର କ୍ଲାଏଣ୍ଟ ଟ୍ରେନ୍ ଲାଇନରେ ଶୋଇଥିଲେ, କଣ ହେଲା? ସେ ଟ୍ରେନ୍ ଲାଇନରେ ଶୋଇଛି, ଟ୍ରେନ୍ ଆସୁଛି। ସେ ଟ୍ରେନ୍ ଲାଇନରେ ଶୋଇଛି, ସେ ଟ୍ରେନ୍ ଆସୁଛି। ଠିକ ଯେମିତି ଆସି ଟ୍ରେନ୍ ତା ପାଖରେ ପହଞ୍ଚିଲା, ସେ ତ ଦୌଡ଼ିବାକୁ ଲାଗିଲା। ଆଉ ଇଏ ତ ବଞ୍ଚିଗଲା ବଞ୍ଚିଗଲା, ଶେଷରେ ତା ଗୋଡ଼ଟା କଟିଗଲା। ତା ଗୋଡ଼ର ଟ୍ରିଟମେଣ୍ଟ ପାଇଁ ଯାହା ବାହନ ଖର୍ଚ୍ଚ ସବୁ ଆମ ଅଫିସ କଲା। ସେଇଟା ହେଇପାରିବନି, ଆଉ କିଛି ପ୍ଲାନ୍ ଭାବ।
ଆମେ ପୁଷ୍ପାକୁ ପଏଜନ ଦେବା।
ନା ନା ନା, ହେଇପାରିବ। ଆରେ ତମେ 23 ନମ୍ବର କ୍ଲାଏଣ୍ଟ କଥା ମନେ ନାହିଁ? ତାକୁ ତ ଆମେ ପଇସା ଦେଇଥିଲା, ପୁଣି ଦି ଦି ବୋତଲ କଣ ହସ୍ପିଟାଲ ନେଇ ଗଲେ, ଲାଷ୍ଟ ତାର ପାଇପ୍ ବାହାରିଲା।
ହଁ, ତାହେଲେ କଣ କରିବା ମ୍ୟାଡ଼ାମ?
ଛାଡ଼ିଦିଅ ଈଶ୍ୱର, ଆମେ ଗୋଟେ କାମ କରିବା, ପୁଷ୍ପାର ସୁଇସାଇଡ୍ ପ୍ରୋସିଜିଓରଟା ଆମେ ପରେ ଚିନ୍ତା କରିବା। ସୁଇସାଇଡ୍ କେମିତି ଏକ୍ସାଇଟେଡ୍ ହବ ସେଇଟା କରିବା।
ହଁ, ଠିକ କହିଛୁ। ଆମେ ତାଙ୍କ ସୁଇସାଇଡଟାକୁ ପୁରା ସୋସିଆଲ ମିଡିଆରେ ଭାଇରାଲ କରିଦେବା।
ପରଫେକ୍ଟ, ବଢିଆ ଆଇଡିଆଟା। ମ୍ୟାଡ଼ାମ ଶୁଣନ୍ତୁ, ଆଜିଠୁ ତୋର ଅନେକ ଆଶାକୁ ମୁଁ ପୂରଣ କରିଦେଲି। ନିଜେ ଅସୁବିଧା ହଉ ପଛେ ଭାବି ତୋର ସୁବିଧାରେ ସବୁବେଳେ ମୁଁ ହେଲେ ହେଲେ ତୋ ଜୀବନକୁ ସେ ରାଜେଶ ଆସିଥିବା ପରେ ତୋର ମୋ ପ୍ରତି ବ୍ୟବହାର ବଦଳିଗଲା। ତୋର ଭଲ ଉପଦେଶକୁ ତୁ ଭୁଲ ବୁଝିବାକୁ ଚେଷ୍ଟା କଲୁ, ଆଉ ଯେତେ ବୁଝାଇଲେ ବି ତୁ ବୁଝିପାରିଲୁନି।
ସେଇଥିପାଇଁ ବାପା, ସେଇଥିପାଇଁ ମୁଁ ଅନୁତାପ କରୁଛି। ଆଉ ପ୍ରାୟଶ୍ଚିତ କରିବାକୁ ବି ନିଷ୍ପତ୍ତି ନେଇଛି।
ହେ ବାବା, କେବେ ଭାବିଛୁ ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି, ମୁଁ କେମିତି ରହିବି? ତୋ ମା ଚାଲିଯିବା ପରେ ମୁଁ ବି ଏକୁଟିଆ ସେଇ ଜାଗାକୁ ଚାଲିଯିବାକୁ ଚାହୁଁଛି। ସେଦିନ
ସବୁ ସହିଗଲା। ହାତ ଧରି ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ ବାପା, ବାପା, ବାପା।
ମୋର ଏଇ ଛୋଟ ପାପୁଲିରେ ତୋ ଆଙ୍ଗୁଠିକୁ ଏମିତି ଜାବୁଡ଼ି ଧରିବେ, ଯେମିତି ତୋତେ ଛାଡ଼ିବାକୁ ରାଜି ନାହିଁ। କାନ୍ଦିବା ଭିତରେ କହୁଥିଲୁ, ବାପା, ତମେ ମୋତେ ଛାଡ଼ି କୁଆଡ଼େ ଯିବନି ବାପା। ମୁଁ ସେତିକି ବଡ଼ ପ୍ରତିଜ୍ଞା କଲି, ଯଦି ବଞ୍ଚିବି ତାହେଲେ ତୋ ପୁଅକୁ ଯାଇ ବଞ୍ଚିବି। ସେତିକି ବେଳୁ ଆଜି ପର୍ଯ୍ୟନ୍ତ ତତେ ମୁଁ କୌଣସି କାମରେ ବାଧା ଦେଇଛି ନା ଆକଟ କରିଛି? ହେ ବାପା, ମୁଁ ତୋତେ ହାତ ଯୋଡୁଛି ମା, ମୁଁ ତୋତେ ନେହୁରା, ତୁ ମୋତେ ଏକୁଟିଆ କରି ଏ ଦୁନିଆରେ ଚାଲିଯା।
ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ଭଳି। ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ଭଳି। ଅନ୍ଧାର ରାତିରେ ମୋ ପାଇଁ ଚିର ଚଲା ବାଟେ ମୋର ରୋଶଣୀ ସାଜିଲ ବାପା, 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 ବାପା। ଲୁଚି ପିଲ ନିଜ ଟୋପା ବାପା, ବାପା,
ଆଉ ସେଇଟା ଫାଇନାଲ।
ଠିକ ଅଛି, ତୋର ଯଦି ସେଟା ଫାଇନାଲ କଥା, ତାହେଲେ ମୋର ବି ଫାଇନାଲ କଥା। ମୁଁ ତୋତେ ବାହାରେ ଅପେକ୍ଷା କରିବି। ତୁ ଫେରିବୁ ତୁ ନ ଫେରିବୁ ସେ କଥା ତୁ ଚିନ୍ତା କର। ଆଉ ଯଦି ନ ଫେରିବୁ ତାହେଲେ ଦେଖିବୁ ଏ ବାପା କଣ କରିବ।
ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ଥିଲା ଭଳି।
ମ୍ୟାଡ଼ାମ, ବାପା ପଳେଇଲେଣି।
So guys, this is our last plan.
ଈଶ୍ୱର, ଆମର ଗୋଟେ କାମ।
ପିଢ଼ି ପାଇଁ ଗୋଟେ ଉଦାହରଣ ହେଇକି ରୁହନ୍ତୁ। ହଁ, ତାଙ୍କୁ ଆଗେ ଆଡଭାଇସ୍ କରନ୍ତୁ ଯାହାକୁ ଆପଣ ବେଶୀ ଭଲ ପାଆନ୍ତି।
ପ୍ରିୟ ବାପା।
ମିଛ! ଯଦି ଆପଣ ଆପଣଙ୍କ ବାପାଙ୍କୁ ଅଧିକ ଭଲ ପାଉଥିଲେ, ତାହେଲେ କିଛି ସମୟ ଆଗରୁ ତାଙ୍କୁ ବିଦା କରିଦେଲେ କଣ ପାଇଁ?
ଦେଖନ୍ତୁ, ମୋ ବାପାଙ୍କୁ ପ୍ରତି ମୋର ଭଲ ପାଇବାକୁ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରୁଭ୍ କରିବାକୁ ଚାହୁଁନି।
ଏମିତି କେମିତି ହବ? ତମକୁ ପ୍ରୁଭ୍ କରିବା ପାଇଁ ପଡିବ।
ନା, ଆପଣମାନେ ମତେ କେହି ବାଧ୍ୟ କରିପାରିବେନି।
ପୁଷ୍ପା ମ୍ୟାଡ଼ାମ, ଆପଣଙ୍କ ଆଗରୁ ଯଦି ଆପଣଙ୍କ ବାପା
ହ୍ୟାଲୋ, what? କଣ ହେଲା? ମାନେ ଏବେ ଯୋଉ ମଉସା ଗଲେ, ଆରେ ସେ ତ ମୋ ଦୀପବନ୍ଧୁ ମଉସା, ମୋ ପୁଷ୍ପା ମ୍ୟାଡ଼ାମଙ୍କ ବାପା। ସେ ଛାତ ଉପରେ ସୁଇସାଇଡ୍ କରିଦେଲେ।
କାହିଁକି?
କାହିଁକି ନା ଆପଣ ଅଲରେଡି ଆଗ୍ରିମେଣ୍ଟ କରିସାରିଛନ୍ତି।
କି ଏଗ୍ରିମେଣ୍ଟ? ମୋ ଶାଶୁ କିଛି ପାଇବେନି।
ଆପଣଙ୍କର ପବ୍ଲିସିଟି ସରିଛି ମାନେ ଆମେ ଆପଣଙ୍କୁ ଏଇଠୁ ଯିବାକୁ ଦବୁ।
ତମେ ଯଦି ତମ ବାପାଙ୍କୁ ଏତେ ଭଲ ପାଉଥିଲ, ତାହେଲେ ତମେ ଏଠି ଅଧିକ କରି ସୁଇସାଇଡ୍ କରିଦେଲ କଣ ପାଇଁ?
ମ୍ୟାଡ଼ାମ, ଏବେ ଆପଣଙ୍କ ବାପା ଆସିଥିଲେ। ଆପଣ ତାଙ୍କୁ ଅଫିମ ଇଏ କରିକି ହଟେଇ ଦେଇଥିଲେ, ଅପମାନିତ କରିକି। ଏବେ କୁମ୍ଭୀର କାନ୍ଦିଲା କଣ ପାଇଁ?
ତମେ ତ ପ୍ରାଉଡ ଫିଲ୍ କରିବା, ତମ ଆଗରୁ ତମ ବାପା ଚଳିବେ।
ଆରେ, ଏଥିରେ କାନ୍ଦିବାର କଣ ଅଛି? ଆପଣ ବାପାଙ୍କ ଆଗରୁ ସୁଇସାଇଡ୍ କରିବା ପାଇଁ ଡିସାଇଡ୍ କରିଦେଲେ, ଆପଣ ସୁଇସାଇଡ୍ କରିଦେଲେ, ଏ ବହୁତ ଖୁସିର କଥା। ଯାହା ହଉ, ବୁଢ଼ାଟା କଷ୍ଟ ପାଇଲାନି। ହଁ, ଏଇ କଥା ସତ ଯେ ଆପଣ ବାପା ପାଇଁ ଚିନ୍ତା କରୁନଥିଲେ, ସେ ବି ଆପଣଙ୍କ କଥା ଚିନ୍ତା କଲେ। ପିଲାଦିନେ ଯେତେବେଳେ ଆପଣଙ୍କ ଦେହ ଖରାପ ହେଉଥିବ, ବାପା ରାତି ରାତି ଅନିଦ୍ରା ହେଇ ବସିଥିବେ। ଆରେ, ଏତିକି ଟିକରୁ ଏଇଟା ବଡ଼ କରିବା ପାଇଁ ସେ କେତେ କଷ୍ଟ କରୁନଥିବେ। ହେଲେ ଆପଣ କଣ କଲେ? ଏଇ 25 ବର୍ଷ ଭିତରେ ଆପଣଙ୍କ ଡେଣାରେ ଏମିତି କି ପର ଲାଗିଗଲା ଯେ ଆପଣ ବାପାଙ୍କୁ ଭୁଲି ସେ ରାଜ୍ୟ ଛାଡ଼ି ଉଡ଼ିବାକୁ ଚେଷ୍ଟା କଲେ। ଛେ! ଆରେ, ଆଜିକାଲି ଆମ ଜୀବନର ମୂଲ୍ୟ ଏତେ ଶସ୍ତା ହେଇଗଲାଣି ଯେ ଆମେ ମାନେ ଭୁଲି ଯାଉଛେ। ଆତ୍ମହତ୍ୟା କରୁଥିବା ବ୍ୟକ୍ତି ଦୁନିଆକୁ ତ ଚାଲିଯିବ, ତାପରେ ତା ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗ ସାଥୀ ସାରା ଜୀବନ କଷ୍ଟ ପାଇବେ, ସାରା ଜୀବନ। ଆରେ, ଛୋଟିଆ ଛୋଟିଆ ପ୍ରୋବ୍ଲେମ ହେଇଗଲେ ଚାଲ ଆମେ ସୁଇସାଇଡ କରିଦବା। This is not the solution. କଣ ହେଇଛି ଯୁବ ସମାଜର? କଣ ହେଇଛି?
ବାପା ମା ପାଟି କଲେ।
ମା ରୋକିଲେ ସୁଇସାଇଡ୍।
ପ୍ରେମର ସଫଳ ହେଲେ ସୁଇସାଇଡ୍।
ମୁଁ କିନ୍ତୁ ତତେ କ୍ଷମା କରିଦେବି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ବାପା।
ମୁଁ ଈଶ୍ୱର ବାବୁଙ୍କୁ କହି ଏ ନାଟକ ତିଆରି କରିଛି। ଧନ୍ୟବାଦ ଈଶ୍ୱର ବାବୁ, ଆଉ ସମସ୍ତଙ୍କୁ ବି ଧନ୍ୟବାଦ।
Life is not a paradise. Death is not paradise.
ବିଜୁଳି ମାଇଲେ ତୁମରି ଛାତିରେ ମୁଁ।